ଚର୍ଚ୍ଚା ଚାଲିଛି, କରୋନା ଅନେକ ଶିକ୍ଷା ଦେଉଛି। ଭୂତାଣୁର ଭୟରେ ମଣିଷର ଅହଙ୍କାର ସମାଧି ନେଉଛି। ମୃତ୍ୟୁର ଭୟ ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ ହୋଇଛି। ତେବେ ଲକଡାଉନ ବେଳେ ସତେ ଯେମିତି ମାନବିକତାରେ ତାଲା ପକାଇ ଦେଉଛି ମଣିଷ। ଏମିତି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରୁ। ଭୋକିଲା ବୁଲା କୁକୁରକୁ ମାରି ଦେଇଛନ୍ତି ସ୍ମାର୍ଟସିଟିର କିଛି ମଣିଷ। ଏହାକୁ ନେଇ ପଶୁପ୍ରେମୀ ଥାନାରେ ଫେରାଦ୍ ହୋଇଥିବା ବେଳେ ଗର୍ଭବତୀ କୁକୁରର ଅସ୍ତ୍ରୋପଚାର କରି ଛୁଆ ଜନ୍ମ କରାଯାଇଛି।
ନିସ୍ତବ୍ଧ ଅନ୍ଧାର ରାତିରେ ଜୀବନ ଖୋଜୁଛି ଜଣେ ଗର୍ଭବତୀ ମା। ଭୋକିଲା ମା ପାଟିରେ ଭାଷା ନାହିଁ, ହେଲେ ସେ କିନ୍ତୁ ଚିତ୍କାର କରୁଛି ଶୈତାନଙ୍କ କବଳରୁ ତାକୁ ରକ୍ଷା କରିବାକୁ। କରୋନା ଭୟରେ କବାଟ କିଳି ଶୋଇପଡ଼ିଥିବା ରାଜଧାନୀବାସୀ କିନ୍ତୁ ନୀରବ। କିଏ କାହିଁକି ଆସିବ ତାକୁ ବଞ୍ଚାଇବାକୁ? ଦରମଲା କରିବା ପରେ ତାକୁ ଛାଡ଼ି ଚାଲିଯାଉଛନ୍ତି ଶିକ୍ଷିତ ବୋଲାଉଥିବା ଶୈତାନମାନେ। ଆଉ ଏ ହେଉଛି ସେ ଅଭାବନୀୟ ଅମାନବୀୟ ଦୃଶ୍ୟ। ଆନିମଲ ୱେଲଫେୟାର ଟ୍ରଷ୍ଟ ଏକାମ୍ରର ସଦସ୍ୟ ଉଦ୍ଧାର କରିବା ପରେ ସିଧା ନେଇଯାଇଛନ୍ତି ପଶୁ ଡାକ୍ତରଖାନାକୁ। ଯନ୍ତ୍ରଣାରେ ଛଟପଟ ମାକୁ ଚିକିତ୍ସା କରିବା ବେଳେ ଜଣାପଡ଼ିଥିଲା ସେ ଆସନ୍ନ ପ୍ରସବା। ହୁଏତ ହାତ ଥିଲେ ସେ ଯୋଡ଼ି ଦିଅନ୍ତା, ବଞ୍ଚାଇ ଦେବାକୁ ନେହୁରା ହୁଅନ୍ତା, କୁହନ୍ତା ସେ ବଞ୍ଚିଲେ ବଞ୍ଚିଯିବେ ତା ଗର୍ଭସ୍ଥ ଶିଶୁମାନେ।
I ୱିଟନେସ୍ଙ୍କ କହିବା ଅନୁସାରେ ଲୁହା ରଡ଼୍ରେ, ଯେଉଁ ଆଲୁମିନିୟମ ରଡ଼୍ରେ ତାକୁ ମାଡ଼ ହେଇଛି ଜୋର। ଆଣ୍ଡ ସେ ଟାଇମ୍ରେ ବି ଆମେ ହଠାତ୍ ଜାଣିପାରିନଥିଲୁ ସେ ପ୍ରେଗନେଣ୍ଟ ଥିବ କି କ'ଣ, ଯେହେତୁ ସେ ଅଲରେଡ଼ି ପେନ୍ରେ ଅଛି। ଆମକୁ ଲାଗିଲା ଅନ୍ଧାର ବି ହେଇଥାଏ, ତ ମେ ବି ସେ ମାଡ଼ ଯୋଗୁଁ ଆମେ ତାକୁ ବହୁତ କଷ୍ଟରେ, ସେ ପାଖକୁ ପୁରଉନଥାଏ, ତା ମୁହଁକୁ ବାନ୍ଧିକି ବହୁତ କଷ୍ଟରେ ତାକୁ ସେଫଲି ରେସ୍କ୍ୟୁ କରିକି ଆମ ସେଲ୍ଟରକୁ ଫାଷ୍ଟ ନେଲୁ।
ଶକ୍ତ ଆଘାତ ଲାଗିଛି ତା ଅଣ୍ଟାରେ। ରାତି ସାରା ରାଜଧାନୀର ରାସ୍ତା ଓଦା ହୋଇଯାଇଛି ତା ରକ୍ତରେ। ସ୍ୱେଚ୍ଛାସେବୀ ଓ ଡାକ୍ତରଙ୍କ ଆଶା ଥିଲା ସେ ବଞ୍ଚିଯିବ, ହେଲେ ତା ବଞ୍ଚିବା ଆଶା କ୍ଷୀଣ ହେବା ପରେ ତୁରନ୍ତ ଅସ୍ତ୍ରୋପଚାର କରିଥିଲେ ଡାକ୍ତର। ମା ଜନ୍ମ ଦେଇଥିଲା ଦୁଇଟି ଛୁଆ। ହୃଦୟହୀନ ସଂସାରରେ ମା ଆରମ୍ଭ କରିଥିଲା ଦୁଇ ଛୁଆଙ୍କୁ ବଞ୍ଚାଇ ରଖିବାକୁ ସଂଘର୍ଷ। ହେଲେ 5 ଦିନ ପରେ ଆଖି ବୁଜିଥିଲା ମା। ମାର ମୃତ୍ୟୁ ପରେ ପରେ ପ୍ରାଣ ହରାଇଥିଲା ଗୋଟିଏ ଛୁଆ। ଏବେ ହତ୍ୟାକାରୀଙ୍କୁ ଧରିବାକୁ ସ୍ୱେଚ୍ଛାସେବୀ ଫେରାଦ ହୋଇଛନ୍ତି ଥାନାରେ।
ତାର ବ୍ୟାକ୍ରେ ବି ଇଞ୍ଜୁରି ଥିଲା, ଟ୍ରମା ଥିଲା, ଯେଉଁଥିପାଇଁ ସେ ଉଠିକି ବସିପାରୁନଥିଲା। ଇନିସିଆଲ୍ ଗୋଟେ 2 ଦିନ ରିପୋର୍ଟ ଥିଲା ଯେ ହଁ, ସେ ଠିକ୍ ଛିଡ଼ା ହେଇପାରୁଥିଲା, ବଟ୍ ତାପରେ ନେକ୍ସଟ 5 ଡେଜ୍ ଠାରୁ ଆଜି ପର୍ଯ୍ୟନ୍ତ ଟିଲ୍ ଡେଥ୍ ସିଏ ଟ୍ରମାଟିକ୍ କଣ୍ଡିସନରେ ଥିଲା, ଯେଉଁଥିରେ ସେ ପୁରା ବେଣ୍ଡ ହେଇପାରୁନଥିଲା।
ଯେତେବେଳେ ମାନେ ଆମେ ନିଜକୁ, ମାନେ ଗୋଟେ ନାରୀ ଯେତେବେଳେ ନିଜେ ମା, ଆଉ ସିଏ ଗୋଟେ ଆନିମଲ୍ ଯିଏକି ଛୁଆ ଦେବାକୁ ଯାଉଛି, ତା ପେଟରେ ଛୁଆ ଅଛନ୍ତି, ତାଙ୍କୁ ଏମିତି ମାନେ ଅମାନୁଷିକ ଭଳିଆ ମାରୁଛି, ତ ମୁଁ ଚାହୁଁଛି କି ସେ ଲେଡ଼ିକୁ ଯେତିକି ପନିସମେଣ୍ଟ ମିଳିବା କଥା ତାକୁ ମିଳୁ।
ଗତବର୍ଷ ଭୁବନେଶ୍ୱରରେ ବିଲେଇକୁ ଗୁଳି ମାରିବା ଓ ଚାରିଟି ଛୁଆ କୁକୁରଙ୍କୁ ଗାଡ଼ି ଚଢ଼ାଇ ମାରିବା ଅଭିଯୋଗ ହୋଇଥିଲା। ଏପରିକି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରିଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭ ବାରିକଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।